ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହେଉଛି ଗଭୀର ଅବପାତ। ପ୍ରଭାବରେ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ ଭୀଷଣ ବର୍ଷା। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଭଦ୍ରକରେ ଅଙ୍ଗନବାଡ଼ି ଏବଂ ସ୍କୁଲ ଛୁଟି। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ବନ୍ୟା ପରର ସ୍ଥିତି ବେଶ୍ ଭୟାନକ। 4 ଲକ୍ଷ ଲୋକ ଜଳବନ୍ଦୀ। 13,249 ଗାଁ ପ୍ରଭାବିତ। 13ଟି ଜିଲ୍ଲାର 2149 ଗାଁ ପ୍ରଭାବିତ। ପିଲାଛୁଆଙ୍କୁ ଧରି ନଦୀ ବନ୍ଧରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଦିଲ୍ଲୀ ଏକ୍ସାଇଜ୍ ସ୍କାମ୍, ବଢୁଛି ଆପ୍ର ଅଡୁଆ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ 14 ଘଣ୍ଟିଆ ସିବିଆଇ ରେଡ୍। ଉପମୁଖ୍ୟମନ୍ତ୍ରୀଙ୍କର ଫୋନ୍, ଲ୍ୟାପଟପ୍ ଜବତ। ଦିଲ୍ଲୀ ଅବକାରୀ କମିଶନରଙ୍କ ଘରେ ମଧ୍ୟ ଚଢ଼ାଉ। ଏବଂ ଆଜି ଭାରତ ଜିମ୍ବାୱେ ଦ୍ୱିତୀୟ ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଥିଲା ଭାରତ। ଜିମ୍ବାୱେ ପାଇଁ କର ବା ମର ପରିସ୍ଥିତି।